ବାଲିକୁଦା ବ୍ଲକ ଅନ୍ତର୍ଗତ କୃଷ୍ଣଦାସପୁର ପଞ୍ଚାୟତସ୍ଥିତ ହାଜିପୁର ଗ୍ରାମର ଗୌରାଙ୍ଗ ପରିଡ଼ାଙ୍କ ଘରେ 22 ତାରିଖ 1 ସୁଦ୍ଧା ନିଆଁ ଲାଗି ୪ବଖରା ଘର ଜଳିଯାଇଛି। କି ବୁଝିବା ଆଗରୁ ଘର ହଠାତ୍ ଜଳି ଉଠିଥିଲା। ଗ୍ରାମବାସୀମାନେ ପାଣି ପକାଇ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ଘରର ସମସ୍ତ ଆସବାବପତ୍ର, ମୂଲ୍ୟବାନ ଜିନିଷପତ୍ର ପୋଡ଼ିଯାଇଥିବାର ଜଣାପଡ଼ିଛି।
ସାର୍, ଆପଣଙ୍କ ପରିଚୟଟା କହିବେ?
ମୁଁ ମୁଖିଆନିକ ପରୀକ୍ଷିତ ବେହେରା, ଜଗତସିଂହପୁର ଦମକଳ କେନ୍ଦ୍ର।
ଆଜି ଯେଉଁ ମୁଦୁପୁର ନିକଟରେ ଥିବା ବଉଳିଗଡ଼ା ସେ ଅଞ୍ଚଳରେ ଏକ ଚଷାପଡ଼ା, ଏଇଟା ଚଷାପଡ଼ାରେ ଯେଉଁ ଅଗ୍ନିକାଣ୍ଡ ହେଇଛି, ଏ ଅଗ୍ନିକାଣ୍ଡରେ କେମିତି କ'ଣ ଘଟିଥିଲା?
ଚଷାପଡ଼ା। ଆମେ 112ରୁ ଖବର ପାଇଥିଲୁ। ଏ ତ ଅଗ୍ନିକାଣ୍ଡ ପ୍ରାୟ ରୋଷେଇ ଚୁଲିରୁ ଲାଗିଥିବାର ଅନୁମାନ କରାହେଉଛି, କାହିଁକିନା ରୋଷେଇ କରୁଥିଲା ଝିଅଟି ଘରେ। ଆଉ ବିଲ ମଝିରେ ଏକୁଟିଆ ଘରଟି, ଘର ପାଖକୁ ରାସ୍ତା ନାହିଁ। ତେଣୁ ଦମକଳ ଗାଡ଼ି ଆସିଥିଲେ ମଧ୍ୟ ଠିକ୍ ସମୟରେ ସ୍ପଟରେ ପହଞ୍ଚି ପାରିଲା ନାହିଁ, ଯେହେତୁ ଦୀର୍ଘ 500 ମିଟର ରାସ୍ତା ନାହିଁ। ବିଲ ଭିତରେ ଆମେ ପଶିକି ଆସିକି ପମ୍ପ ଟେକିକି ନେଇକି ଆସିକି ନିଆଁ ଲିଭାଇବାକୁ ପଡ଼ିଲା ଆମକୁ।
ତ ମିନିମମ୍ କେତେ ମିଟର ବାଟ ହେବ?
ପ୍ରାୟ 400 ମିଟର, 500 ମିଟର ରାସ୍ତା ନାହିଁ, ବିଲ ମଝିରେ ଘରଟି।
ତ ଏଭଳି ପରିସ୍ଥିତିରେ କିଭଳି ଅଗ୍ନିଶମ ଗାଡ଼ି ଆସି ପହଞ୍ଚି ପାରିଲା?
ଯଦି ରାସ୍ତାଟି କରାଯାଇପାରନ୍ତା ସରକାରଙ୍କ ତରଫରୁ, ଭଲ ହୁଅନ୍ତା।
ତ ଏଭଳି ସ୍ତରରେ କ'ଣ କ'ଣ କ୍ଷତି ହେଇଛି, କିଭଳି ଅଗ୍ନି ଲାଗିଥିଲା?
ତାଙ୍କର ପ୍ରାୟ ୪ ବଖରା ଘର, ଘରର ଆସବାବପତ୍ର ଆଉ ଟଙ୍କା ଥିଲା 25,000 ବୋଲି କହୁଛନ୍ତି ଘର ମାଲିକ, ଯାହା ପ୍ରକାଶ କଲେ। ସେ ପୋଡ଼ିଯାଇଛି।
ଆନୁମାନିକ କେତେ ଲକ୍ଷ ଟଙ୍କାର ଜିନିଷ ପୋଡ଼ିଛି?
ଲକ୍ଷାଧିକ ଟଙ୍କା କ୍ଷତି ହେଇଛି।
କେମିତି ଘର ପୋଡ଼ିଲା?
ରୋଷେଇ ଚୁଲିରୁ ଲାଗିଥିବାର ଅନୁମାନ କରାହେଉଛି, କାହିଁକିନା ରୋଷେଇ ଚାଲିଥିଲା, ଚୁଲିରେ ନିଆଁ ଥିଲା। ତାଙ୍କ ଘର ଲୋକ ମାଲିକ ଯାହା କହିଲେ, ରୋଷେଇ ଚାଲିଥିଲା 12ଟା ପରେ ଟାଇମ୍।
ପରିଚୟଟା?
ଗୌରାଙ୍ଗ ପରିଡ଼ା।
ଘର?
ହାଜିପୁର ଚଷାପଡ଼ା।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ମୁଁ ତ ନଥିଲି ଘରେ, କାମକୁ ଯାଇଥିଲି। ପୁଅ ଖବର ଦେଲେ ଛୁଆ ଯେ ଘର ନିଆଁ ଲାଗିଯାଇଛି। ଆଉ ମୁଁ ତ ଆସିଛି ପହଞ୍ଚି ଆଉ ନିଭେଇକିରି ଫାୟାର ଷ୍ଟେସନ ଗାଡ଼ିରେ ଆସିଥିଲି। ବିଲ ଭିତରେ ପଶି ବାଟଘାଟ ତ ନାହିଁ, ରାସ୍ତାଘାଟର ସୁବିଧା ନାହିଁ। ତ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି କିଛି।
କେତେ ଖଣ୍ଡେ ବାଟ?
ଆଜ୍ଞା?
କେତେ ବାଟ ରାସ୍ତା ନାହିଁ?
ବାଟ ପ୍ରାୟ 500 କିଲୋମିଟର ଖଣ୍ଡେ ହେବ।
500 ମିଟର ଖଣ୍ଡେ ରାସ୍ତା ହେବ। ଏପର୍ଯ୍ୟନ୍ତ ଏ ରାସ୍ତା ପାଇଁ ଅଭିଯୋଗ କରିଥିଲେ କେଉଁଠି?
ସରପଞ୍ଚ ପାଖରେ କରାଯାଇଛି, ଏମଏଲଏଙ୍କ ପାଖରେ କରାଯାଇଥିଲା, କଲେକ୍ଟରକୁ ଦିଆଯାଇଥିଲା। କିଛି କୌଣସି କେହି ଶୁଣୁନାହାନ୍ତି।
ତ ଆଜି ଯେଉଁ ଘର କେତେ ବଖରା ପଡ଼ିଛି?
୪ ବଖରା।
କେମିତି ଘରେ ନିଆଁ ଲାଗିଲା ବୋଲି ବୁଝିଥିଲେ?
ମୁଁ ଜାଣିନାହିଁ, ମୁଁ କହିପାରିବିନି ସେ ବାବଦରେ କିଛି।
କେତେ କ'ଣ ମୂଲ୍ୟ ଟଙ୍କାର କ'ଣ କ'ଣ ସବୁ ପଡ଼ିଛି?
ଜିନିଷପତ୍ର ରଖିଥିଲି, 20,000 ଟଙ୍କା ରଖିଥିଲି। ଘର କାଲି ଦେହ ଦେବାକୁ ମାଲେ ରଡ଼ ଗୋଡ଼ି ସିମେଣ୍ଟ ବାଲାକୁ 2300 ଟଙ୍କା ରଖିଥିଲି। ମହିଳା ସମିତି କିସ୍ତି ଦେବା ସେ ସବୁ କିଛି ନାହିଁ। ସକାଳୁ ଦେଇକିରି ଗଲି ପୁଅକୁ, ମୁଁ କହିଲି ଆକୁ ରଖିଥା, ମୁଁ ଆସେ।
କେତେ ଟଙ୍କା?
ସେଇ 23,000 ଟଙ୍କା।
ଆଜ୍ଞା।
ଆଉ ଜିନିଷପତ୍ର ଯାହା ଥିଲା ତ କିଛି ନାହିଁ, ଆଉ ସବୁ ଯାଇଛି, କାଗଜପତ୍ର ସବୁ ପଳେଇଛି, ଆଉ କିଛି ନାହିଁ।
ନିଆଁକୁ କେମିତି ଆୟତ୍ତ କେମିତି କରାହେଲା?
ଫାୟାର ଷ୍ଟେସନ ଗାଡ଼ି ଆଇଲା, ଲୋକମାନେ କେହି ପଡ଼ିଶାର ଆସିଥିବେ, କ'ଣ କରିଥିବେ ମୁଁ ବି ଦେଖିନି ଭଲ।
ଘଟଣାସ୍ଥଳରେ ଆର୍ଆଇ ଆସିଲେଣି?
କେହି ଆସିନାହାନ୍ତି, ସରପଞ୍ଚ ନାହିଁ, ଆର୍ଆଇ ନାହିଁ, କେହି ନାହାନ୍ତି ଏଠି।
ଏ ସମୟରେ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।